ହାଇ ଗାଇସ୍, ମୁଁ ତୃପ୍ତି, welcome to my channel. ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଆଲୋଭେରା କାଟୁଛି। ଆଜି ଗୋଟେ ହେଲ୍ଦି ଡ୍ରିଙ୍କ ବନେଇବି। Let's see. ଏବେ ଆମେ ଆଲୋଭେରା ଗୁଡ଼ିକୁ ଏମିତି କାଟି ନେବା, ଯେମିତି ୟାର ଚୋପା ଟିକେ ବି ନ ରହିବ, ନହେଲେ ପିତା ଲାଗିବ। ଆପଣମାନେ ତ ଜାଣିଥିବେ ଆଲୋଭେରା ଆମ ଶରୀର ପାଇଁ କେତେ ଉପକାରୀ। 100ରୁ ବି ଅଧିକ ରୋଗ ଭଲ ହୋଇଥାଏ। ସେଥିପାଇଁ ଘରେ ଯେଉଁ ଆଲୋଭେରା ଜୁସ୍ଟିକୁ ବନାଇ ଭାବିଲି ଆଜି ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଲୋଭେରାର ତା ଚୋପା ବାହାରି ଆସିଛି। ତ ଏବେ ଆମେ ଆଲୋଭେରାରେ ଥିବା ଜେଲ୍କୁ ବାହାର କରି ନେବା। ଦେନ୍ ବାହାର କରିଥିବା ଜେଲ୍କୁ କିଛି ସମୟ ପାଇଁ ପାଣିରେ ବତୁରେଇ ନେବେ, ଯାହାଦ୍ୱାରା କି ପିତା କମ୍ ଲାଗିବ। ବଳକା ରହିଯାଇଥିବା ଆଲୋଭେରା ଗୁଡ଼ିକୁ ଆପଣମାନେ ଜମା ବି ୱେଷ୍ଟ କରିବେନି। ତାକୁ ଏମିତି ସ୍କିନ୍ରେ ଲଗାଇ ପାରିବେ, ଯାହାଦ୍ୱାରା କି ଆମ ସ୍କିନ୍ ହେଲ୍ଦି ରହିବ ଆଣ୍ଡ ଗ୍ଲୋ ମଧ୍ୟ କରିବ। ଏହିସବୁ ସାମଗ୍ରୀକୁ ନେଇ ଆମକୁ ଆଲୋଭେରା ଜୁସ୍ ବନେଇବାର ଅଛି। ଅଦା, କଞ୍ଚା ଲଙ୍କା, ପୋଦିନା ପତ୍ର, ଲେମ୍ବୁ ଆଣ୍ଡ ବ୍ଲାକ୍ ସଲ୍ଟ। ବର୍ତ୍ତମାନ ପିସ୍ କରି ରଖିଥିବା ଆଲୋଭେରାର ଜେଲ୍, ଟିକ୍ ଟିକ୍ କରିଥିବା ଅଦା, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଥିରେ ଲେମ୍ବୁ ରସ ଆଉ ବ୍ଲାକ୍ ସଲ୍ଟ ଆଣ୍ଡ ଆପଣମାନେ ଯଦି ଚାହିଁବେ ହନି ବି ଆଡ଼୍ କରିପାରିବେ। ଏବେ ଆମର super healthy and super tasty aloe vera juice ready ହେଇଯାଇଛି। ହଁ, ୟାକୁ ସକାଳେ ଖାଲି ପେଟରେ ହିଁ ପିଇବେ।